ଏବେ କାଙ୍କୁଡ଼ି ଖାଇବା ପାଇଁ ଆକ୍ଚୁଆଲି ମୁନୁ ଡାକିଲା, ତ ଆମେ କାକୁଡ଼ି ଖାଇବା ପାଇଁ ଆସିଲୁ। କାକୁଡ଼ି ନା ଦହିବରା, ସରି, ଦହିବରା।
ତ ସାଙ୍ଗମାନେ, ଆମେ ଚାଲିଲୁ ଆଜି ଫିଷ୍ଟ। ଆମର ସବୁ ଫ୍ୟାମିଲି ଲୋକମାନେ ମିଶିକିରି ଆଉ ସାଙ୍ଗସାଥିମାନେ ମିଶିକିରି ଫିଷ୍ଟ ହେଉଛି। ତ ଆଗକୁ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ବୋରିଂ ହେବାର ଚାନ୍ସ ବି ନାହିଁ। ତ ପୁରା ବ୍ଲଗ୍ଟା ଦେଖନ୍ତୁ। ଏବେ ଆମେ ଜଷ୍ଟ ବାହାରିଲୁ, ଟାଇମ୍ ହେଲା 8ଟା। ଗାଁକୁ ଯିବୁ, ଗାଁରୁ ବାପା ବୋଉଙ୍କୁ ନେଇକି ଯିବୁ।
ତାପରେ ଭୋଜି ହବ।
ରାମଚଣ୍ଡୀରେ ଆମର ଫିଷ୍ଟ ହେଉଛି। ତାପରେ ଆମେ ଆଉ ବାଟରେ କ'ଣ କ'ଣ କରୁଛୁ, ମଜା ମସ୍ତି। ହଁ, ରୋଷେଇ ଆଇଟମ୍ ହେଉଛି ମଟନ୍, ଚିକେନ୍ ପକୋଡ଼ା, କୋବି ପକୋଡ଼ା, ସବୁ ଆଇଟମ୍ ହେଉଛି।
ତାପରେ
ସବୁ ହେଉଛି।
ଆହୁରି କଣ ନେଇଛ? ମାଛ ବା?
ମାଛ ହବ, ପନିର ହବ, ଆଉ ତାପରେ ଭାତ ହବ, ସାଲାଡ ହବ, ସବୁ ହବ। ତ ନାଚ ଗୀତ ବି ହବ, ମଜାମସ୍ତି ବି ହବ। ତ
ଷ୍ଟାର୍ଟ। ମୁଁ ତ ଫଟୋ ଉଠଉଥିଲି, ମୁଁ ଦେଖୁଛି ତ।
ଖତମ।
କଣ କହୁଛୁ?
Bye bye, tata, good bye, गया।
ଅନେଇଲୁ, ଅନେଇଲୁ, ଟିକେ କଣ ଲାଗୁଛି ଦେଖେ ତ, ମୁହଁ ଟିକେ ଦେଖେ। सोचो, मैं वीडियो भेजता हूँ, देखो।
हाँ भाई, देखा हुए।
हाँ।
ଏଇଠି ଏବେ ବି କ'ଣ ପଡ଼ିଛି? ପହଞ୍ଚିବୁ।
କୋଣାର୍କ ଏରିଆରେ ପହଞ୍ଚି ଗଲୁ।
କୋଣାର୍କ ଆମେ
ଖାଲି ମନ୍ଦିର କରିଲୁ।
ଏଇ ତିନି ଜଣଙ୍କୁ ଉଠେଇ ଦେଇଛୁ ଆମେ।
ପହଞ୍ଚିକି ଆମେ ତାପରେ ଜାଗା ମୁଁ ଜାଣିଛି କୋଉ
ଏଇଟାକୁ
କେଟୁ, କଣ କହୁଛୁ?
ସେଇ ପୁରୁଣା ଜାଗାକୁ ଯିବୁ ବୋଲି ଭାବିଛୁ, ବଟ୍ କଣ ହବ କିଛି
ନେକ୍ସଟ ଇୟର ଯୋଉଠି ଆମେ କରିଥିଲୁ ଫିଷ୍ଟ।
ନଷ୍ଟ ଯୋଉ ଥରେ କରିଥିଲେ, ପକୋଡ଼ା କରିଥିଲେ, ଯୋଉ ପିକି ଯାଇଥିଲେ ଆମେ ସେଇ।
ଦେଖାଯାଉ ଆମ ପଛରେ ଆଉ ସବୁ।
ଅଗା ଅଗା ପୁରୀ ଯାଇଥିଲେ, ଏଇ ଯୋଉ ପୁରୀ ଖେଳ ସେମ୍ ସେମ୍ ହେଇଗଲା।
ଗେଥ।
କିଛି।
ଆରେ ଭାଇନା ଭଲ ଲଗୁନ।
ଭାଇନା ଆଉଛି ଆମ ପଛରେ। ଏଇ ଆମର ଫଟୋ ଉଠାଅ, ସବୁ ଫଟୋ ଉଠା, ଠିକ ଠାକ ଠିକ। ମ୍ୟାଡାମ ରାଇଟ୍, ମ୍ୟାଡାମ ଲେଫ୍ଟ।
ସମସ୍ତେ ଓହ୍ଲେଇ ପଇଲେ। ସଂଗ୍ରାମ ଭାଇ ବହୁତ ବୋରିଂ ହେଇ ଆସୁଛନ୍ତି।
ଏ ଗୋଟେ ଭିଡିଓ କର, ଭିଡିଓ କର। ଆରେ ଆମର ଭିଡିଓ କରୁନୁ।
ଦି ଜଣ ଛିଡା ହେଇଛନ୍ତି।
ମ୍ୟାଡାମ ଲେଫ୍ଟ କୁ ଆମକୁ ସବୁ ଆମେ ଏମିତି ଲାଇଟ୍।
ଆଉ ଓହ୍ଲଉନୁ।
ମୁହଁକୁ ଆଜି ଫଟେଇବ କୁଆଡେ?
କାହିଁକି?
ଲେଟ୍ କରିଥିଲି ବୋଲି।
ନା ନା।
ସମସ୍ତେ ଆମେ ଛିଡା।
ସିଏ ଖାଲି ଗୁଗୁକୁ ଅନଉଛି କିନ୍ତୁ।
ସିଏ ଦେଖୁଛି ତାରି ଭଳିଆ। ପିନ୍ଧି ଚଷମା ପିନ୍ଧି।
ଟୋପିରେ ଫ୍ୟାସନ ମୁଁ କରିବିନି, ଟୋପି କାଢିଦେଲା ସେ।
ଚଷମା ଲଗଉନୁ।
ଚୁଟି ଠିକ ଅଛି, ଚୁଟି ତ ହେଇଗଲା, ଚୁଟି ହେଇଗଲା।
ଏବେ ପହଞ୍ଚିଗଲୁ ଟିକେ କୋଣାର୍କ ସମୁଦ୍ର ବୁଲିକି, ତାପରେ ଯିବୁ ଫିଷ୍ଟ କରିବା ପାଇଁ। ଦେଖିବା, ଏଇଟା ଗୋଟେ ନୂଆ ଦେଖାଯାଉଛି, ଇକୋ ରିଟ୍ରିଟ୍ କୋଣାର୍କ ଦେଖିଦଉଛି। ପିଙ୍କି ନାନୀ ହାଇଦ୍ରାବାଦରୁ ଦ୍ରୁତ ଗତିରେ ଆସି ପହଞ୍ଚିଛି ଫିଷ୍ଟରେ ଯୋଗ ଦେବ ବୋଲି। ପିଙ୍କି ନାନୀ।
Hi, hello, welcome to Munu's vlog. Actually ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି, କାରଣ ଆଜି ମୁନୁ ବହୁତ ବିଜି ଅଛି, ଫଟୋ ଫଟୋ ଉଠାଉଛି, ସେ ଟିକେ ବିଜି ଅଛି, ସେଥିପାଇଁ ମୁଁ ତାର ବ୍ଲଗ୍ଟାକୁ ଟେକ୍ ଓଭର୍ କରିଛି। ଆଣ୍ଡ ସମସ୍ତେ ଅଛନ୍ତି। ଏବେ ଆମେ ବିଚ୍କୁ ଆସିଥିଲୁ, ଚନ୍ଦ୍ରଭାଗା ବିଚ୍କୁ। ଏବେ ଆମେ ଯାଉଛୁ ଆକ୍ଚୁଆଲି ଆମ ଲୋକେସନକୁ। ଆମେ ଯାଇକି ଆପଣଙ୍କୁ ଦେଖାଉଛୁ ସେଠି ଆମେ କ'ଣ କେମିତି କରୁଛୁ। ଠିକ୍ ଅଛି? ଆମେ ଦେଖୁଛୁ ଆଗେ ଜାଗା ମିଳୁଛି କି ନାହିଁ। ଠିକ୍ ଅଛି? ହାଇ, ଆମେ ଏବେ ଚନ୍ଦ୍ରଭାଗା ବିଚ୍ରେ ଆସିକି ପହଞ୍ଚି ଯାଇଛୁ। ମୁନୁ, ବବଲୁ ଭାଇ, ଏବେ ଆମେ ଭାବିଛୁ ଗୋଟେ ୱାଟର ସ୍ପୋର୍ଟ ଆକ୍ଟିଭିଟି କରିବୁ।
Guys, I am also here, guys.
ଦେଖ।
Guys, guys, I'm here.
ଇଏ ବି ଆଇଛି ଲୋ।
ଲାଷ୍ଟ ଟାଇମ୍ ଆମେ ଲାଷ୍ଟ ଟାଇମ୍ ସେ ପେଟରେ ଥିଲା, ଆଜି ସେ ଭୂମି ଉପରେ ଅଛି।
ଆସିଛି।
ଲାଷ୍ଟ ଟାଇମ୍ ସେ ପେଟ ଭିତରେ ଥିଲା ଆଉ ଆଜି ସେ ଭୂମି ଉପରେ ଅଛି।
ସେ ମୁଣ୍ଡ ଉପରେ ଅଛି।
ମୁଁ ଥାର
ଲାଷ୍ଟ ଟାଇମ୍ ପେଟରେ ଥିଲା।
ଚାଲ।
ଲାଷ୍ଟ ଟାଇମ୍ ପେଟ ଭିତରେ ଥିଲା।
ଏମାନେ ଯାଉନାହାନ୍ତି। ନବନୀତା, ନବନୀତା ରାଗିକି ଫାୟାର।
ଚାଲ ଯିବା।
ଆଉ କିନ୍ତୁ ଏଠି ସମସ୍ତେ ବୁଲା।
ସେଠି ବସିବ, ଚାଲ ଚାଲ। ସେ ରାମଚନ୍ଦ୍ର।
ଆମ ସୁନ୍ଦରୀ ଆଣ୍ଟି, ଯିଏକି ବହୁତ ମାନେ ଭଲ। ଆଉ ଏପଟେ ପିଙ୍କି ନାନୀ, ଆଉ ଏପଟେ ଆଉ ଜଣେ ଆଣ୍ଟି।
ଗାଡ଼ିଟା ନେଇକି ଆଇଲେ ପୁରା ବୁଢୀ ବୁଢୀ ଦେ।
କଣ କହୁଛନ୍ତି ବବୁଲୁ ଭାଇ, ଯୋଉଟା କି କଣ କହୁଥିଲ ତମେ?
ଏ ଗାଡ଼ିଟା ପୁରେଇ।
ଚାଲନ୍ତୁ, ସମସ୍ତେ ଡାକିଲେଣି ଯିବା ଯିବା ବୋଲି, let's go. ସେଇଠି ସବୁ ମଦ
ନାଇଁ, କଷ୍ଟମର।
ସେଇଠି ଗୋଆ ଭଳିଆ ଗୋଆ।
ୱାଟର ପାର୍କ ଯାଇନଥିଲେ?
ଗୋଆ।
ଏମିତି ନାଚୁଥିଲେ ତା ଭିତରେ ବି।
ସେଲଫି ନେଇ ପାରୁଛ?
ଚାଲ, ଡେରି ହେଲାଣି, let's go.
ଏଇଠି ଆସିକି ନାଚିବ। ପଇସା ଦେ।
ଏବେ କାଙ୍କୁଡ଼ି ଖାଇବା ପାଇଁ ଆକ୍ଚୁଆଲି ମୁନୁ ଡାକିଲା, ତ ଆମେ କାକୁଡ଼ି ଖାଇବା ପାଇଁ ଆସିଲୁ। କାକୁଡ଼ି ନା ଦହିବରା, ସରି, ଦହିବରା, ଦହିବରା। ତ ମୁନୁ, ତୁ ଦହିବରା ଏଇଠି ଟ୍ରାଏ କରିବାକୁ ଚାହୁଁଛୁ?
ମୁଁ ଚାଖିବି।
ଆଉ ଚାଖି।
କେଇଟା କେଇଟା?
ଆକ୍ଚୁଆଲି ହଁ, ଟିକେ ଚାଖିଦବା।
ଗୋଟେ ଗୋଟେ ତିନିଟା ଦେଇଦିଅ। ସେ ସେଇଥିରୁ ଦେଇଦିଅ।
ଚନ୍ଦ୍ରଭାଗା କୂଳରେ ଥିବା ଦହିବରା ଆମେ ଖାଉଛୁ।
ଖାଇବେନି ସେ?
ଭାଇନାଙ୍କଠୁ।
ସିଏ ଖାଇବେନି।
ବାପା ବୋଉ ସବୁ ପଳେଇଲେ ଉପରକୁ। ଆରଥର ମତେ ଆଶୀର୍ବାଦ କରିଥିଲେ ମାନେ, ଏବେ ଆଙ୍କୁ ଆଶୀର୍ବାଦ କରନ୍ତୁ।
ଗୋଟେ ମଜା।
ଆକ୍ଚୁଆଲି ଆଜି ଯେହେତୁ ମୁଁ ମୁନୁର ବ୍ଲଗ୍ଟାକୁ ଟେକ୍ ଓଭର କରିଛି, ତ ମୁଁ ଆକ୍ଚୁଆଲି ମାନେ ବ୍ଲଗ୍ କରି କରି ପରିଶାନ ହେଇଗଲିଣି। ଆଉ ସେମାନଙ୍କୁ ମୁଁ ଏଇ ମୁନୁ, ଏଇ ମୁନୁ ମତେ ଆଣିକି ଦେଲା କାକୁଡ଼ି, ଯାହାକୁ ମୁଁ ଖାଇବି।
ଆଉ ରାଗ ନ
ସବୁ ଲିଷ୍ଟ ଦେଇଛି ମୁଁ।
ସବୁ ଲିଷ୍ଟ ଦେଇଛୁ?
Don't worry. ସବୁ କେହି କିଛି ଖାଇକି ଆସନ୍ତି, ସବୁ ଖାଉଛନ୍ତି ବସିକିରି ଏବେ।
ଖାଇଦିଅ, ପୁଣି ରୋଷେଇ ହବ, ଦିଟା ହବ। ତମେ ଭାବୁଛ ସାଙ୍ଗେ ହେଇଯିବ?
ଆଉ ଗୋଟେ କାକୁଡ଼ି ଦେଲ। ଖାଇବା ଏବେ ଆମେ ଷ୍ଟାର୍ଟ ଚଲେଇଛୁ। 20 ଦିଅ।
20ଟା ଭଲ ନୁହଁ। ମଞ୍ଜି ହେଲା।
ଗାଡ଼ି ଫାଡ଼ି ତା ଭିତରେ ଟିକେ ପୁରେଇ ଭିଡ଼ିଓ କରିବୁ ଟିକେ।
ତ ବର୍ତ୍ତମାନ ଚାଲିଲେ ସମସ୍ତେ ଏବେ ଖାଇ ପିଇକିରି। ଆଣ୍ଟିଙ୍କ ବ୍ଲଗଟା କୁଆଡ଼େ ଗଲା?
ଏଇ କେତେବେଳେ ଯିବା ମଣ୍ଡପକୁ ଖାଇବା?
ମଣ୍ଡପ।
ଖାଇବା କେତେବେଳେ? ଖାଇବା କେତେବେଳେ?
ହାଇ ଗେନ୍ଥ। ଖାଇସାରିଲାଣି।
ଓ ନୋ, ଆକ୍ଚୁଆଲି ମୁଁ ବ୍ଲଗ୍ କରି କରି ପୁରା ଥକିଗଲିଣି, ମୁଁ ସେଥିପାଇଁ ତା ଇଏ ତାକୁ ଦେଇଦେଲି।
ବର୍ତ୍ତମାନ କାଇଁ ଚଷମା ଗଳି ପଡୁଛି।
ଆକ୍ଚୁଆଲି ମୁଁ ପୁଣି ଆଉଥରେ ମୁହଁ ଦେଖିବା ପାଇଁ ଆସିଗଲି। ଆଉ ମୁଁ ଏଇଟା କହି ରଖିବାକୁ ଚାହୁଁଛି ଯେ ଆମେ ପୂର୍ବଥର ଯେଉଁ ଜାଗାରେ କରିଥିଲୁ, ଆମକୁ ମାନେ ଆମେ ଏତେ ଏତେ ପୁଣି ଥରେ କହି ରଖୁଛି, ପୁଣି ଥରେ କହି ରଖୁଛି, ଆମେ ପୂର୍ବଥର ଯେଉଁ ଜାଗାରେ କରିଥିଲୁ, ପୁଣି ଆଜି ଆମେ ସେଇ ଜାଗା ପାଇଯାଇଛୁ। ଆଉ କିଏ ମୋ ଝିଅ କାନ୍ଦିଲାଣି, ମୁଁ ଏବେ ତାଙ୍କୁ ହ୍ୟାଣ୍ଡ ଓଭର କରି ଯାଉଛି।
ତ ଗାଇସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଜାଗାରେ। ଏବେ ଟାଇମ୍ ଏକ୍ଜାକ୍ଟଲି ଟାଇମ୍ ହେଇଗଲା ରାତି, ସରି, ଦିନ 12ଟା। ତ କଣ?
ଦିନ 12ଟାରେ ଆରମ୍ଭ। ତଳେ ପକାଉନି, ତଳେ ପକାନା କୁକୁ, ତଳେ ପକାନା। ଫିଟାଇକି ପକେଇଦେଲେ ତାପରେ।
ଆମ୍ବ, ଆମ୍ବ ମୁନୁ ପୁଅ।
ବିସ୍ମିଲ୍ଲାହ। ବାବା, ବାବା।
ହଜି ଯାଇଥିଲା। ବ୍ରେକିଂ ନ୍ୟୁଜ, ବ୍ରେକିଂ ନ୍ୟୁଜ, ଆଣ୍ଟିଙ୍କ ଚପଲ ହଜି ଯାଇଥିଲା।
ବାଲିରେ
ବ୍ରେକିଂ ନ୍ୟୁଜ, ହଜି ଯାଇଥିଲା। ଚପଲ ଧରିକି ଆସିଗଲେ ଏବେ ଦୁଇ ଜଣ ବ୍ୟକ୍ତି। ଫାଇନାଲି ଗାଇସ୍, ଚପଲ ଆସିଗଲା।
ଗାଡିର ବ୍ରେକ୍ ଧରୁନି ଜମା।
କୋଉଠି?
ଏ ତାଙ୍କ ଗାଡିର।
ବ୍ରେକ୍ ନାହିଁ।
ବର୍ତ୍ତମାନ
ଜମା ଧରୁନି।
ଚପଲ ଆସୁ ଆସୁ ଆଉ ଗୋଟେ ବ୍ରେକିଂ ନ୍ୟୁଜ, ଗାଡିର ବ୍ରେକ୍ ଧରୁନି।
ଇଏ କର, ଆଉ କୋବି ଛାଣ।
ହଁ, ଏପଟେ ଛଣା ହବ। ପିଙ୍କି ନାନୀ ବାହାଘର।
ଖା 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 ସବୁ। ଲୁଣ ରଖିଦବା, ଲୁଣ ଲଙ୍କା ପଡ଼ିବ।
ହଁ, ଲୁଣ ଟିକେ ପକାଅ।
ନାଇଁ, ମୋର ପଡ଼ିବନି।
ମୋର ଗୋଟେ ପକେଇ ଦେଲ। ଟେଷ୍ଟ ଅଛି।
ହୁଁ, ଭଲ ଅଛି।
ଆପଣ ଦେଖନ୍ତୁ, ଆମେ କହିବୁ ଟେଷ୍ଟ ଅଛି, ଆପଣ କହିବେ ଭଲ ଲାଗୁନି। ମୁଁ ଛୁଆ ହେଇଯିବେ ନା ନାହିଁ? ଆପଣ ଯାହା ଦେଖିବେ, ଯାହା କରିବେ, ସେଇ ଗୋଟେ ଠିକ୍।
ଆଉ କିଏ ଖାଇବ ପାମ୍ପଡ଼?
ଆଗରେ ବସି ବସି ଗାଣ୍ଡି ଚଉଡ଼ା ହେଇଯାଇଥିଲା ମୁନୁର। ଭିଡ଼ିଓ ଷ୍ଟାର୍ଟ ହେଇଛି, ବଟ୍ ମୁଁ ଏବେ ଷ୍ଟାର୍ଟ କରିନଥିଲି।
ଆଉ ଥରେ କଲା ସିଏ ନା?
ଆଉ ଥରେ କଲି।
ଆମେ ଯାଉଛୁ ଏବେ।
ସଂକୁଚିତ କରାଗଲା।
ସଂକୁଚିତ କରିବା ପାଇଁ।
ଡିଜେ।
ମାଣ୍ଡିଆ କଣ କଷ୍ଟରେ ଯାଇଛି ବାଇକରେ, ଜମା ବ୍ରେକ୍।
ମିସ୍ ହେଇଯିବ କାଳେ।
ଚାଲ। ନାନୀର ଆଧାର କାର୍ଡ ହେଲେ ସିଏ ଆସିନି, ଆମେ ମାନେ ଆସିଛୁ।
ସେ କେବେ ଆପଣ ଏତେ କଳା ଦେଖାଯାଉଛନ୍ତି।
ଜଣଙ୍କର ଆଧାର କାର୍ଡ, ଜଣଙ୍କ ମୋ ଆଧାର।
ବୟସ ଚେଞ୍ଜ ହେଲାଣି।
ନା ନା, ଆଧାର କାର୍ଡ ସମସ୍ତେ ହିଁ ଖରାପ ଦେଖାଯାଆନ୍ତି।
ଆକ୍ଚୁଆଲି ଆମେ ଏବେ ଯାଉଛୁ।
ତମେ ବହୁତ ବଡ଼ଟା ନେଇ ଆସିଲ, ତାର ଭଲ ମାନେ କନେକ୍ସନ କରିବା ପାଇଁ ପଡ଼ିବ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆର ବର୍ଷ ଯୋଉଠୁ ନେଇଥିଲୁ ମ୍ୟୁଜିକ୍ ବସ୍, ଏ ବର୍ଷ ବି ଆସି ସେଇଠି ପହଞ୍ଚିଗଲୁ।
ଆମେ ଡିଜେ ନେବା ପାଇଁ, ବଟ୍ ବଡ଼ ଡିଜେ ତ ନାହିଁ।
ନାହିଁ। ହଁ, ଥମ୍ସଅପ୍ ଆଣ। ହଉଛି, ହବ ହବ।
ହବ ହବ।
ହବ।
ହବ ହବ।
ଆସିକି ପହଞ୍ଚିଲୁ ଏବେ ବର୍ତ୍ତମାନ। ଟିକେ ଆଖୁ ରସ ପିଇବୁ। ମ୍ୟୁଜିକ୍ ବସ୍ କିଣିକି ତଣ୍ଟି ଶୁଖିଗଲା।
ବାର୍ଗେନିଂ କରିକି ବେ।
ବାର୍ଗେନିଂ କରିକି ତଣ୍ଟି ଶୁଖିଗଲା। ତ ଟିକେ ଇଏ କରିକି ଆଖୁ ରସ ଟିକେ ପିଇକି ଯିବୁ। ସେକେଣ୍ଡ।
ବବଲୁ ଭାଇର ଫାଷ୍ଟ।
ଫାଷ୍ଟ ଅଛି, ଦେଖି ଉପରେ ରହିଲେ ତଳୁ କେମିତି ଦେଖାଯାଉଛି।
ହେଇଯିବ କାଳେ ତମର।
ଏ ଭିଡ଼ିଓ କର।
ପିଆ ତ, ଥଣ୍ଡା ଧର।
ଥଣ୍ଡା ଦେ।
ଏଠୁ ଥଣ୍ଡା ଧର।
ପାଣି ଆସିଗଲା, ଭୋଜି ହବ, ଖାଇବା ଆସ।
ଚାଲ ଚାଲ ଗୁଗୁ, ଚାଲ।
बाहुबली, अमरेंद्र बाहुबली माहिष्मती में एंटर कर रहे हैं। शिवगामी के पास वो जाके रखेंगे।
ସରିଗଲା, ପକୋଡ଼ା ସରିଗଲାଣି।
ପକୋଡ଼ା ସରିଗଲାଣି, ଆମେ ଯାଇଥିଲୁ।
कृष्ण जगन्नाथ प्रेमानंदी, ये क्या हुआ?
କୋବି ପକୋଡ଼ା ମାର୍କେଟ ନେଇଗଲା। କୋବି ପତ୍ର ସବୁ।
ତୋ ଛୁଆକୁ ପାଣି ଦେ, ପାଣି ଫାଣି ଦଉନୁ, ଛୁଆକୁ ଛାଡ଼ି ଦେଇ ଯାଉଛୁ।
କୋବି ପକୋଡ଼ା।
ତ କୋବି ଆମର ଏବେ ଚିକେନ ପକୋଡ଼ା ହେଇଯାଇଛି ରେଡି। ଚିକେନ ପକୋଡ଼ା ବୋଉ ହେରିକା ସବୁ ଖାଇ ବସିଲେଣି।
ଓ।
ତା ମାକୁ ଦେଖିକି ରଙ୍ଗ କାଢିଲା। ଆମର ବର୍ତ୍ତମାନ ହେଇଗଲା ଚିକେନ ପକୋଡ଼ା ରେଡି।
କଣ ଦିଟା ଚିକେନ କୋବି ଦେଲ ତମ ତାଙ୍କ ପାଇଁ ରଖ ଆଗ।
ଚିକେନ ଖା, କୋବିଟା ଖାଇଛି।
କୋବି କଣ ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି ଟି, ଖାଅ ତମେ।
ସମସ୍ତେ।
ଏ ଡିଜେ ଲଗାବେ, ଚଟଣି ଟିକେ ଦିଅ। ଡିଜେ ଶିଖିକି ଆଇଲି ଲଗେଇବା ପାଇଁ। ରଟେ ଯା, ମୁଁ ଭିଡିଓ କରୁଛି। ଏ ଆତ୍ମହତ୍ୟା କରନା, ଇଆଡ଼େ ଆ, ଇଆଡ଼େ ଆ। ସେ ଯାଇ ସିଆଡ଼େ ବସିଲାଣି।
ବୁଝିବୁ ତୋ କଥା ସବୁ, ପଳେଆ।
ଏଇ।
ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ, ଆମର ଦାବି ପୂରଣ ହଉ।
କିଛି କରିବାକୁ ସେଠି ଯାଇନୁ।
ଏ ତୁ ସଂଗ୍ରାମ ପାଇଁ କରନା, ସଂଗ୍ରାମ ପାଇଁ କରନା।
ହଁ, କେଟୁର ଉଠାଅ।
ଏବେ ଆମର ଷ୍ଟାର୍ଟ ହେଲା ମଟନ୍। ଟାଇମ୍ ହେଇଗଲାଣି 3ଟା, ତ ଭୋକ ବି ଲାଗିଲାଣି ବହୁତ। ଡ୍ୟାନ୍ସ କରି କରି ଝଡ଼ିଗଲାଣି ଆମ ଚିକେନ୍ ପକୋଡ଼ା ଆଉ କୋବି ପକୋଡ଼ା। ତ ଚାଲ ଦେଖିବା, ମଟନ୍ଟା ବି ରୋଷେଇ କରିବା। ତା ସାଙ୍ଗକୁ ଚାଲିଛି ଆମର ଏଠି କାକୁଡ଼ି ସାଲାଡ଼। ଲିମା ବହୁତ ବଳ ପ୍ରୟୋଗ କରିକି ସାଲାଡ଼ଟା ବନଉଛି। ଆଉ ଏଠି ଆମର ମସଲା କଷା ଚାଲିଛି, ଆଳୁ ବି ଭଜା ହେଇଯାଇଛି, ସରି, ଛଣା ହେଇଯାଇଛି। ଆଉ ମଟନ୍ଟା ତ ଧୁଆ ହେଇକି ଆସି ସାରିଛି। ଦେଖିବା କେତେ ଟାଇମ୍ରେ ଆମର ମଟନ୍ଟା ରୋଷେଇ ହେବା ସରୁଛି। ମୋତେ ଲାଗୁନି ମୁଁ ଏତେ ମଟନ୍ଟାକୁ କରିପାରିବି। ଆରେ, ମୋତେ ବସେଇ ଦେଇଛନ୍ତି ଏଠି ମଟନ୍ କରିବା ପାଇଁ। ମୁଁ ଘରେ ଭଲ ବନାଏ, ତା ମାନେ ନୁହେଁ ମୁଁ ଏତେ ଜଣଙ୍କ ପାଇଁ ଏତେ ମଟନ୍ କରିପାରିବି। ମୋତେ ତ ଏଠି ପୁରା ଡିପ୍ରେସନରେ ପକାଇ ସାରିଲେଣି ଏମାନେ। କ'ଣ କରିବି ମୁଁ ଭାବୁଛି, କେମିତି ଖସିବି, ବୋଉକୁ ଦେଇ ଦେଇକିନା ଯିବି, ଫଟୋ ଫଟୋ ଉଠେଇବୁ। ଏଠି କିଏ ବସିକି ଏତେ ପରିଶ୍ରମ କରିବ? ସତ କଥା ହେଲା ମୁଁ କହୁଛି, ଯେତେବେଳେ ଆକ୍ଚୁଆଲି ମଟନ୍ଟା ପଡ଼ିଗଲା, ମୁଁ କ'ଣ ଠକିବି କହୁଥିଲି। ସତ କଥା ହେଉଛି, ଯେତେବେଳେ ମଟନ୍ଟା ପଡ଼ିଗଲା ପରେ ବହୁତ ମଟନ୍ଟା ହେଇଗଲା 4 କେଜି, ହଁ, 4 କେଜି। ତ ମାନେ ତାକୁ ଘାଣ୍ଟିବା ବହୁତ ମୁସ୍କିଲ ହେଇଗଲା ମୋତେ। ମୋ ହାତ ବି କ'ଣ ହେଇଗଲା, ମୁଁ ଘାଣ୍ଟି ହିଁ ପାରିଲିନି। ଏତେ ମଟନ୍ ମୁଁ କେବେ କରିନି ରୋଷେଇ। ତ ସେଥିପାଇଁ ମୋତେ ବୋଉ ଆସିକି କଲା ରୋଷେଇ। ମାନେ ମୁଁ ତ ସବୁ ପକେଇ ଦେଇଥିଲି ମସଲା, ସିଏ ଆସିକି ଘାଣ୍ଟା ଘାଣ୍ଟି କଲା। ଏଇଟା ଦେଖିପାରୁଥିବେ, ହେଇ ପାଖାପାଖି ଆମର ହେଇ ଆସିଲାଣି। ହେଲେ ବହୁତ ଭଲ ଭାବରେ ହଜମ ହେବା ପାଇଁ ପିଙ୍କି ନାନୀକି କହିଲି। ପିଙ୍କି ନାନୀ ଯେହେତୁ ଆଉ ଲିମା ମିଶିକି ଏଠି ସାଲାଡ଼ ବନାଉଥିଲେ, ତ ମୁଁ କହିଲି ଦହି, ଲେମ୍ବୁ ଆଉ ଲଙ୍କା ଟିକେ, ଲୁଣ ଟିକେ ପକେଇକି ଗୋଟେ ଦହି ପାଣି କରିବା ପାଇଁ। ଏଇଟା ପିଇଲା ପରେ ପୁରା ହିଁ ଖାଦ୍ୟ ହଜମ ହେଇଗଲା। ଆଉ ଯେଉଁଟା ହେଭି ହେଭି ଲାଗୁଥିଲା ଟିକେ ଅଏଲ୍ ଖାଇକି, ବହୁତ ଟେଷ୍ଟି ଥିଲା। ତାପରେ ଆମ ଟାଇମ୍ ହେଇଗଲାଣି ଆସିକିରି ସନ୍ଧ୍ୟା 4:30। ତ ଆମେ ସବୁ ବସିଲୁ ଖାଇବା ପାଇଁ। ତ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି ଖାଇବାଟା।
ମାଣ୍ଡିଆ।
ଆମର ଏବେ ଖାଦ୍ୟ ରେଡି ହେଇଗଲା, ମଟନ୍ ବଢ଼ା ଚାଲିଛି ଖାଇବା ପାଇଁ।
ଖାଇବାକୁ ବସିଗଲୁ ଆମେ। ଆମର ଏଇକା ମଟନ ଭାତ ହବ। ମାଣ୍ଡିଆ ଆମର ଖାଲି ଦାବିବ ଏଇକା। ଆସ। ଏ କାହାର ହେଲା ନା ନାଇଁ? ସବୁ ମଟନ ଖାଅ।
ହେଇଗଲା, 5ଟା ବାଜିଗଲା, ଟାଇମ୍ ହେଇଗଲା। 12ଟା ପରେ, 12ଟା ପରେ।
ମାଣ୍ଡିଆ, କଣ କହୁଛୁ? ଖାଦ୍ୟ ରେଡି।
ତରକାରୀ ପାଗ ଦେଇଦେଲୁ।
ତରକାରୀଟା ମଟନ ରେଡି। ମଟନ ବାହାର କର। ଏ ସାଧା ଲୋକ ଇଏ।
ସାଧା ଖାଉଛ ତ?
ହଁ, ପନିର।
କଣ ଖାଉଛ?
ପନିର, ଆଳୁ, କୋବି।
ଗୋଟିଏ ଲୋକ ସାଧା। ମାଛ କି ମାଛ ବାଲା ଗୋଟେ ଅଛି। ମାଛ ଜଣଙ୍କର ମାଛ ହେଇଛି ଏତିକି। ଆଉ ଆମର ସବୁ
ସରିକି
ସେ ଯୋଉ ଆମର ଷ୍ଟାଣ୍ଡ କଣ କଲୁ ଷ୍ଟାଣ୍ଡ?
ସରିଗଲା, ଆମେ ଏବେ ଚାଲିଲୁ ସମସ୍ତେ।
କିଏ ବେ?
ଭୋଜି ସାରିକି ଘରକୁ ଫେରିଲୁ। ଶୋଇନି, ଶୋଇନି।
ପାଣ୍ଡିଆ ନା, ହଁ, ଆସ, ପଳେଇ ଆସ, ଇଆଡ଼େ ପଳେଇ ଆସ।
ଲିମା, କଣ କହୁଛୁ?
ୟମାଡି ୟମାଡି।
କଣ କହୁଛ? କଣ ଦେଖୁଛ? ଏମିତି କରିବ ନା କଣ ପଚାରୁନୁ।
ଏମିତି କରିବ ପ୍ରି ୱେଡିଂ ସୁଟ୍? ଖାଲି ଘୁରି ଘୁରି ମୁଣ୍ଡ କଣେଇ ଘୁରି ଘୁରି ଖାଲି ପଡିଯିବ ଭିତରକୁ।
ଲିମା। ଏଠି ପ୍ରି ୱେଡିଂ ଚାଲିଛି ସବୁ ଜାଗାରେ। ଏଠି ଗୋଟେ ସୁଟ୍ ଚାଲିଛି।
ଚାଲୁ ଚାଲୁ, ଯିବା ଚାଲ। ନିମାପଡ଼ା ଝିଲି ଖାଇବା ଚାଲିଛି।
तुम ऐसा वीडियो मत करो, अच्छे से बनाओ।
ନିମାପଡ଼ା ଝିଲି ଖାଇବା ବୋଲି ପୁରା ବିକଳ ହେଇକି ଅଛନ୍ତି। କେମିତି ଲାଗୁଛି? କେମିତି ଲାଗିଲା? ଆଉ।